ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ମୁଁ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ। ତ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ଭାଇ, ଯଦି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଭଗତ ସିଂ, ଏ ଯେତେ ଆମର ମହାପୁରୁଷ ଅଛନ୍ତି, ଏ ମହାପୁରୁଷମାନେ ଯଦି ଗୋଟିଏ ଥର ଆନ୍ଦୋଳନ କରିଦେଇଥାନ୍ତେ ଆଉ ଛାଡ଼ି ଦେଇଥାନ୍ତେ, ତାହେଲେ ଆଜି ଭାରତ ସ୍ୱାଧୀନ ହେଇନଥାନ୍ତା। ଗୋଟିଏ ଥର ନୁହଁ ଭାଇ, ବାରମ୍ବାର ଆନ୍ଦୋଳନ କରିଛନ୍ତି, ତାପରେ ଯାଇକି ଦେଶ ସ୍ୱାଧୀନ ହେଇଛି। ଆଜି ଆମେ ସ୍ୱାଧୀନ ଭାରତରେ ବଞ୍ଚିଛେ। ସେମିତି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମେ ଅକ୍ଟୋବର 29 ତାରିଖ ଗୋଟେ ଆନ୍ଦୋଳନ କରିଥିଲା ଏବଂ ଆଉ ଥରେ ନିଜର ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଆଉ ଗୋଟେ ବଡ଼ ଧରଣର ଆନ୍ଦୋଳନ କଲା, ଯେଉଁଟାକି ଗତ 18 ତାରିଖ। ତେଣୁକରି ଆମେ ଯଦି ସେଇଠୁ ଫେରିଲା ପରେ ଯଦି ଆମେ ଆମର ବର୍ଦ୍ଦିକୁ ଭୁଲିଯିବା, ଆମେ ଯଦି ଲୁଚିଯିବା, ଆମେ ଯଦି ଭୟ କରିବା, ତାହେଲେ ଆମେ ଯେଉଁ ଆନ୍ଦୋଳନ କରିଛେ କୌଣସି ତା'ର ଲାଭ ମିଳିବନି କିମ୍ବା କୌଣସି ସଫଳତା ଆମେ ପାଇପାରିବାନି। ତେଣୁକରି ଆମେ ଯେଉଁ ଆସିଛୁ, ମାନେ ଫେରି ଆସିଛୁ, ଆମେ ଭାଙ୍ଗି ନ ପଡ଼ି, ଆମେ ଭାଙ୍ଗି ନ ଯାଇ ଆମେ ଆଉ ଥରେ ସାମ୍ନା କରିବା ଏବଂ ଆହୁରି ଲଢ଼େଇ କରିବା, ଆହୁରି ବାରମ୍ବାର ଆନ୍ଦୋଳନ କରିବା, ତାପରେ ଯାଇ ହିଁ ସରକାର ଶୁଣିବେ। ତେଣୁକରି ଭାଇମାନେ, ଆମେ ଯଦି ଲୁଚିଯିବା ପ୍ରଥମରୁ, ଆମେ ଯଦି ଗୋଟିଏ ଥର ଆନ୍ଦୋଳନ କରିଛେ ଆଉ ଆସିକି ଆମକୁ କାଳେ କିଏ ଦେଖିବ, କାଳେ କିଏ କ'ଣ କହିବ, ଡ୍ରାଇଭରମାନେ ତୁମେ ଭୁବନେଶ୍ୱର ଯାଇଥିଲ, ଯେଉଁ ଆମର ଗୋଟେ ମନରେ ଧାରଣା ଆସିଯାଇଛି, ଭାଇ ସେମିତି କିଛି ନୁହଁ। ଆମେ ଲଢ଼ିଥିଲେ, ଆଗକୁ ମଧ୍ୟ ଲଢ଼ିବେ। ତେଣୁକରି ଆମେ ବର୍ଦ୍ଦିର ଜରିଆରେ ଯାଇକି ଲଢ଼େଇ କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ସାମିଲ ହେଇ। ସେମିତି ଡ୍ରାଇଭରର ବର୍ଦ୍ଦି ହେଉଛି ମୂଳ ଜିନିଷ। ଆଉ ଆମେ ବର୍ଦ୍ଦି ପିନ୍ଧିକି ବର୍ତ୍ତମାନ ସାରା ଭାରତରେ ଗୋଟେ ପରିଚୟ ସୃଷ୍ଟି କରିଛେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତେଣୁକରି ଆମେ ଆମର ବର୍ଦ୍ଦିକୁ ଭୁଲିବାନି, ବର୍ଦ୍ଦି ସମସ୍ତେ ପିନ୍ଧନ୍ତୁ। ଏବଂ ତା ସହିତ ଗୋଟେ ଜିନିଷ ମୁଁ ଶୁଣିଥିଲି ଯେ ସୋନପୁର ଏରିଆରୁ ଡିକ୍ଲାର ହେଇଥିଲା ଯେ ବର୍ଦ୍ଦି ଯେଉଁ ଭାଇମାନେ ପିନ୍ଧିକି ଯାଉଛନ୍ତି ତାକୁ RTO fine କରୁଛି। ଭାଇ, ବର୍ଦ୍ଦି ପିନ୍ଧିଲେ RTO fine କରିବ? ଆମ ଲାଇସେନ୍ସ ରଦ୍ଦ କରିବ? ଆମେ ତ ଚାହୁଁଛେ ଆମକୁ କେମିତି ବନ୍ଦ କରାଯାଉ ବୋଲି। ଆମେ ଦିନେ ବନ୍ଦ ହେଇଗଲେ ଦୁନିଆ ଦେଖନ୍ତା। ତେଣୁକରି ଆମକୁ କେହି ବନ୍ଦ କରିପାରିବେନି ଭାଇ। ଆମେ ନିଶ୍ଚୟ, ମୁଁ ଏତିକି ଖାଲି କହିବି ଭାଇମାନଙ୍କୁ, ଭାଇ, ଯେମିତି ଆମେ ସାହସର ସହିତ ଥିଲେ, ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଏକ ହେଇକି ଥିଲେ ଆଉ ଆମର ସଂଘର୍ଷ ଜାରି ରଖିଥିଲେ, ସେମିତି ସଂଘର୍ଷ ଜାରି ରହିବ। କୌଣସି ଭାଇ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ କାଲି ବି ଡ୍ରାଇଭର ଭାଇମାନଙ୍କ ପାଇଁ ଥିଲା, ଆଜି ମଧ୍ୟ ଡ୍ରାଇଭର ଭାଇମାନଙ୍କ ପାଇଁ ଅଛି। କେବଳ ଆମେ ଭାଙ୍ଗି ନଯିବା ଉଚିତ। ଆମେ ଲଢ଼େଇ ବାରମ୍ବାର ଲଢ଼ିବାକୁ ପଡ଼ିବ ଆଉ ତାପରେ ଯାଇକି ଆମର ହକ୍ ଆମକୁ ମିଳିପାରିବ। ତେଣୁକରି ଏତେ ସହଜ ନୁହଁ। ଆଉ ଆମେ ଯଦି ଏତେବେଳୁ ଲୁଚିଯିବା, ତାହେଲେ ଆମର ସବୁକିଛି ବର୍ବାଦ ହେଇଗଲା ଜାଣ। ତେଣୁକରି ଭୟ କରନ୍ତୁନି, ବାହାରକୁ ବାହାରନ୍ତୁ, ଡ୍ରାଇଭର ମହାସଂଘର ବର୍ଦ୍ଦିର ସହିତ ଏବଂ ସାହସର ସହିତ ସାମ୍ନା କରନ୍ତୁ। ଜୟ ଜଗନ୍ନାଥ।